ଆପଣଙ୍କ ପ୍ରଶ୍ନରେ ଆପଣଙ୍କର ଉତ୍ତର ଅଛି। ଆପଣଙ୍କର ପ୍ରଶ୍ନ ହେଉଛି ଯେ କଂଗ୍ରେସ କ'ଣ ଅବହେଳା କଲା? କଂଗ୍ରେସ ଏଇଆ ଅବହେଳା କଲା ଯେ ବିଗତ 24 ବର୍ଷ ଭିତରେ କଂଗ୍ରେସ ଦିନକୁ ଦିନ କମି କମିକା ଯାଉଛି। ଓଡ଼ିଶାରେ ତାର ସିଟ୍ କମୁଛି, ଲୋକପ୍ରିୟତା କମୁଛି ଏବଂ ଆଉ କ'ଣ କମୁଛି, ତାର ବିଶ୍ୱାସ ଭାଜନ ମଧ୍ୟ ଲୋକଙ୍କ କତିରେ ହେଉନାହିଁ। ତେଣୁ ଯେଉଁ କଥା ଆପଣ ମୋତେ ପ୍ରଶ୍ନ କଲେ, ଆପଣଙ୍କ ପ୍ରଶ୍ନ ଥିଲା ଯେ କିଛି କମି ରହିଗଲା କି କଂଗ୍ରେସରେ, ତାହା ଜଳ ଜଳ ପ୍ରତ୍ୟକ୍ଷ କି ପ୍ରମାଣ? ପ୍ରତ୍ୟକ୍ଷକୁ କିଛି ପ୍ରମାଣର ଆବଶ୍ୟକତା ନାହିଁ। ତ ପ୍ରତ୍ୟକ୍ଷ ହେଉଛି ଗୋଟେ ରାଜନୀତିକ ଦଳରେ ଆପଣଙ୍କର ସବୁଠୁ ବଡ଼ କଥା ହେଲା ଯେ ଆପଣ କେତେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକ କେତେ ଆପଣଙ୍କୁ ବିଶ୍ୱାସ କରୁଛନ୍ତି। ତ ପ୍ରମାଣିତ ହେଇଛି ଯେ କଂଗ୍ରେସ ଦିନକୁ ଦିନ, ମାନେ ଯେଉଁ କହନ୍ତି ବୁଡ଼ିଗଲା ଲୋକର ପାଦ ତଳକୁ ତଳକୁ, ଠିକ୍ ସେଇଭଳିଆ ଭାବରେ କଂଗ୍ରେସ ତଳକୁ ତଳକୁ ଯାଉଛି। କାହିଁକି ଲୋକଙ୍କର ବିଶ୍ୱାସ କଂଗ୍ରେସ ଭାଜନ ହେଇପାରୁନି, ତା କଂଗ୍ରେସର ନେତୃମଣ୍ଡଳୀ ଚିନ୍ତା କରିବା କଥା। ତେଣୁକରି ମୁଁ ତା ଉପରକୁ ଯିବିନି। ମୁଁ କିନ୍ତୁ ଏତିକି କହିବି ଯେ ନିଶ୍ଚିତ ଭାବରେ 4.5 କୋଟି ଲୋକଙ୍କର ଆସ୍ଥା ବିଶ୍ୱାସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି, ବିଜୁ ଜନତା ଦଳ ଉପରେ ଅଛି, ଶଙ୍ଖ ଚିହ୍ନ ଉପରେ ଅଛି। ସେଥିପାଇଁ ପ୍ରତ୍ୟେକ ଇଲେକ୍ସନରେ, ପ୍ରତ୍ୟେକ 5 ବର୍ଷରେ ତାଙ୍କର ଯେଉଁ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି ଏବଂ ଲୋକଙ୍କର ବିଶ୍ୱାସ ଭାଜନ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏବଂ ମୁଁ ଆଜିର ଦିନରେ ଅକ୍ଷୟ ତୃତୀୟାରେ ଆଉ ଗୋଟିଏ କଥା ଜଗତର ନାଥ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି, ମା ବିରଜା ଶକ୍ତି କ୍ଷେତ୍ରରେ ପ୍ରାର୍ଥନା କରିବି ଯେ ଆମ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରେ ଗୋଟିଏ ଏପରି ମାଇଲ ଖୁଣ୍ଟ ତିଆରି କରିଦେଇ ଯିବେ, ଯେଉଁ କଥା କୌଣସି ଷ୍ଟେଟ୍ରେ କୌଣସି ଦଳ ଚିନ୍ତା କରିପାରିବ ନାହିଁ।
ଯେମିତି ଆମେ ବିଭିନ୍ନ
ଟିକଟ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଆମର ଯାଜପୁରରେ ସମସ୍ତ ଦଳ ଟିକଟ ଦେଇସାରିଲେଣି। ତେଣୁକରି ଏଥିରୁ ପ୍ରମାଣିତ ହେଉଛି ଯେ ମୁଁ ଟିକଟ ଆଶାୟୀ ନଥିଲି। ମୁଁ ଟିକଟ ପାଇଁ ମୁଁ ଦଳକୁ ଜଏନ୍ କରିନାହିଁ। କାରଣ ଯଦି ଟିକଟ ପାଇଁ ହେଇଥାନ୍ତା, ତାହେଲେ ମୁଁ ଟିକଟ ଯେତେବେଳେ ଦଳ ଦେଇନଥିଲା ସେତେବେଳେ ମୁଁ ଆଶାୟୀ ଥାନ୍ତି। ତ ବର୍ତ୍ତମାନ ଆସିଛି କେବଳ ଏବଂ କେବଳ ଲୋକଙ୍କ ପାଖରେ ପହଞ୍ଚିବି, ବିଜୁ ଜନତା ଦଳକୁ ଆଉ ଟିକେ ଷ୍ଟ୍ରଙ୍ଗର କରେଇବି ଯାଜପୁରରେ। ତ ଆପଣ ଦେଖୁଥିବେ ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁଭଳିଆ ଭାବରେ ବିରୋଧୀମାନଙ୍କୁ ସେଠି ଧୂଳିସାଇ କରିସାରିଲେଣି, ସେଥିରେ ଗୁଣ୍ଡୁଚି ମୂଷା ହିସାବରେ ଆଉ ଟିକେ ସାମିଲ ହେବି, ନିଷ୍ଠାର ସହିତ କାମ କରିବି ଏବଂ ବିଜୁ ଜନତା ଦଳକୁ ଲୋକାଭିମୁଖ କିପରି ଆଉ ଟିକେ ଅଧିକା ହେଇପାରିବ, ଏ ଗୁଣ୍ଡୁଚି ମୂଷା ସେଥିପାଇଁ କାମ କରିବ।
ଶେଷ ପ୍ରଶ୍ନ ଏହା ରହିବ, ମୋର ଶେଷ ପ୍ରଶ୍ନ ଏହା।
ଆପଣଙ୍କର ପ୍ରଶ୍ନ ମୁଁ ଟିକେ ବୁଝିପାରିଲି ନାହିଁ। ଏଇଥିପାଇଁ ବୁଝିପାରିଲି ନାହିଁ, ଆପଣ କହିଲେ ଯେ ପ୍ରଣବ ପ୍ରକାଶ ଦାସ ଯାଜପୁର ଛାଡ଼ି ଦେଇଛନ୍ତି। ମୁଁ ତ ଭାବିପାରୁନି ଯେ ପ୍ରଣବ ପ୍ରକାଶ ଦାସ ତାଙ୍କ ଜୀବଦଶା ଭିତରେ ଯାଜପୁରକୁ ସେ ଛାଡ଼ିପାରିବେ ବୋଲି। କିନ୍ତୁ ଆପଣ ତାକୁ ଧନ୍ୟବାଦ ଦେବା କଥା। ଏଇଥିପାଇଁ ଧନ୍ୟବାଦ ଦେବେ ଯେ ବର୍ତ୍ତମାନ ଯେଉଁମାନେ ରାଜନୈତିକ ନେତା ଯେଉଁମାନେ ହେଉଛନ୍ତି, ସେମାନେ କ'ଣ କରୁଛନ୍ତି? ସିଟ୍ଟିକି କେମିତି ଆବୁଡ଼ି ବସିବେ, ଜାବୁଡ଼ି ବସିବେ। ଲୋକପ୍ରିୟତା ନଥିଲା ବେଳେ ମଧ୍ୟ ଆପଣ ଦେଖୁଥିବେ ଯେ ମୁଁ ସିଟ୍ରେ ଠିଆ ହେବି ପଛକେ ଅମାନତ ପଳଉ, କିନ୍ତୁ ପ୍ରଣବ ପ୍ରକାଶ ଦାସ ଏକ ମାନେ ମାଇଲ ଖୁଣ୍ଟ ତିଆରି କରି ଏକ ଦିଗ୍ଦର୍ଶନ ଦେଇଛନ୍ତି ଓଡ଼ିଶା ରାଜନୀତିକି ଯେ ତାଙ୍କର ଲୋକପ୍ରିୟତା ଶୀର୍ଷରେ ଥିଲାବେଳେ ମଧ୍ୟ ଜଣେ ସାଧାରଣ ମହିଳାକୁ ସେଠି କ୍ୟାଣ୍ଡିଡେଟ୍ କରାଇଛନ୍ତି ଏବଂ ତାଙ୍କୁ ଜିତଉଛନ୍ତି। ଏଥିରୁ ପ୍ରମାଣିତ ହେଉଛି ବିଜୁ ଜନତା ଦଳ ସମସ୍ତଙ୍କ ସହିତ ଅଛି, ପ୍ରତ୍ୟେକ କର୍ମୀଙ୍କ ପାଖରେ ଅଛି। ଏକଥା ନୁହେଁ ଯେ ମୁଁ ରହିବି, ମୋ ପୁଅ ରହିବ, ତାପରେ ମୋ ନାତି ରହିବ। ଏଥିରେ ବିଜୁ ଜନତା ଦଳ ବିଶ୍ୱାସ କରେ ନା। ବିଜୁ ଜନତା ଦଳ ତା କର୍ମୀଙ୍କ କଥାରେ ବିଶ୍ୱାସ କରେ, ତାର କର୍ମୀ ଉପରେ ତାଙ୍କର ବିଶ୍ୱାସ ଥାଏ ଏବଂ ସାଧାରଣ କର୍ମୀଟା ମଧ୍ୟ ଭାବୁଛି ଯେ ହଁ, ମୋର ଆ ପରେ ମଧ୍ୟ କେତେବେଳେ ଆସିବ ଲିଷ୍ଟ, ମୁଁ ମଧ୍ୟ ବିଧାୟକ ହେଇପାରିବି, MP ହେଇପାରିବି, ମନ୍ତ୍ରୀ ହେଇପାରିବି। ଏକଥା ବିଜୁ ଜନତା ଦଳ ଗୋଟେ ଟ୍ରେଣ୍ଡ ସେଟ୍ କରୁଛି।
ମୋର କ୍ୱେଶ୍ଚନ୍ ଥିଲା।
ସିଧାସଳଖ କଥା, ସିଧା କଥା ହେଉଛି ଯେ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କୁ ଯେ ସେ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ବିଶ୍ୱାସ ଭାଜନ କଲେ, ବିଶ୍ୱାସ ଭାଜନ କରି ତାଙ୍କୁ ସେଠିକି ପ୍ରାର୍ଥୀ କରାଇଲେ ଏବଂ ତା ସହିତ ଯେଉଁଭଳିଆ ଭାବରେ ସିଏ ସେଠି ଆପଣଙ୍କର ବିଜେପି ଗଡ଼କୁ ଭାଙ୍ଗୁଛନ୍ତି, କଂଗ୍ରେସର ଗଡ଼କୁ ଭାଙ୍ଗୁଛନ୍ତି, ସାମିଲ କରୁଛନ୍ତି ଆପଣଙ୍କର ବିଜେପିର ନେତାମାନଙ୍କୁ, ସେଥିରୁ ପ୍ରମାଣିତ ହେଉଛି ଯେ ତାଙ୍କ ଭିତରେ ସେ ସଂଗଠନ ଅଛି। ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରି ପାରିଛନ୍ତି।
ସେଥିପାଇଁ ତାଙ୍କୁ ଛାଡ଼ିଛନ୍ତି। ଏବଂ ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ସେଠି ପ୍ରଣବ ପ୍ରକାଶ ଦାସଙ୍କର ବିଜୟ ହେବ, ସେଠି ସମ୍ବଲପୁରବାସୀଙ୍କର ବିଜୟ ହେବ, 4.5 କୋଟି ଲୋକଙ୍କର ବିଶ୍ୱାସ ମାନେ ଇଏ ଜିତିବେ ସେମାନେ। ତେଣୁ ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ସେ ଜିତିବ। ସେଥିରେ ଗୋଟେ ଆଇୱାସ୍ ଆଜ୍ଞା, ଏଇଥିପାଇଁ ଆଇୱାସ୍ 2019 ମସିହାରେ ମଧ୍ୟ ଅମିତ ଶାହ, ମୋଦି, ବହୁ ବଡ଼ ବଡ଼ ନେତା ତାଙ୍କର ଆସିଥିଲେ, ଏଠି ବହୁ ଭାଷଣ ଦେଇଥିଲେ ଯେ ଆମେ 120ର ନାରା କୁଆଡ଼େ ଗଲା ଆଜ୍ଞା?
ଆଜି ମୋଦି ଆସିଛନ୍ତି ଓଡ଼ିଶା।
ଯେଉଁ 120 ନାରା ଥିଲା ତାଙ୍କର ଯେ ଇସ୍ ବାର 120 ହମ୍ ପାର କରେଙ୍ଗେ, କୁଆଡ଼େ ଗଲା ସେ ନାରା?
400 ପାର ଏବେ।
ନା, 400 ପାର ହେବାକୁ ହେଲେ ପାକିସ୍ତାନରୁ ଜିତିବାକୁ ପଡ଼ିବ ଆଜ୍ଞା। ସେ ଯେଉଁ ପ୍ରି ଅକୁପାଏ କାଶ୍ମୀର ଯେଉଁଟା ଅଛି ସେଠି ଜିତିବାକୁ ପଡ଼ିବ। 400 ପାର 370 ଆଗେ ଯେଉଁ କଥା କହିଛନ୍ତି ତାକୁ ରଖିପାରୁଛନ୍ତି ତ? ତାଙ୍କ ଗଡ଼ ଆଗେ ରହୁଛି ତ ତାଙ୍କ ପାଦ ତଳୁ? ମୋତେ ଲାଗୁନି ଯେ ସେ ଯେଉଁ ଭଳିଆ ଭାବରେ ଓଡ଼ିଶାକୁ ଇଏ କରୁଛନ୍ତି, ଆଟାକ୍ କରୁଛନ୍ତି, କିଛି ଫଳ ପାଇବ ନାହିଁ। ବିଗତ ଦିନରେ ସେମାନେ ନିରାଶା ହେଇଛନ୍ତି। ଏ 2024ରେ ମଧ୍ୟ ମୋତେ ଲାଗୁଛି ଓଡ଼ିଶାବାସୀ ବିଜେପିକୁ ନିରାଶ କରିବେ ଏବଂ ଆମ ପ୍ରିୟ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।